ଶିକ୍ଷା ବ୍ୟବସ୍ଥାକୁ ନେଇ ସ୍କୁଲ ଗେଟ୍ରେ ଝୁଲିଲା ତାଲା। ତରଭା ବ୍ଲକ କୁମୁଣ୍ଡେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ଝୁଲିଲା ତାଲା। ସ୍କୁଲ ଗେଟ୍କୁ ତାଲା ମାରି ଛାତ୍ରଛାତ୍ରୀ ଓ ଅଭିଭାବକ ରାଜରାସ୍ତାରେ। ଭଲ ଶିକ୍ଷାଦାନ ନ ହେଉଥିବା ସାଙ୍ଗକୁ ମଧ୍ୟାହ୍ନ ଭୋଜନ ଅବ୍ୟବସ୍ଥା ଓ ଛାତ୍ରଛାତ୍ରୀ ଦୁର୍ବ୍ୟବହାରର ଶିକାର ହେଉଥିବା ଅଭିଯୋଗରେ ସ୍କୁଲ ଗେଟ୍ରେ ପଡ଼ିଲା ତାଲା। ଆଜ୍ଞା ହଁ, ଆଜିର ପାଠପଢ଼ୁଆ ଛାତ୍ରଛାତ୍ରୀ କାଲିର ଭବିଷ୍ୟତ। ତଥାପି ରାଜ୍ୟ ସରକାର ଶିକ୍ଷାଦାନ କ୍ଷେତ୍ରରେ ସୁଧାର ଆଣିବାରେ ବିଫଳ। ପୂର୍ବ ସରକାର ସମୟରେ ରାଜ୍ୟରେ ଶିକ୍ଷକ ମରୁଡ଼ି ସାଙ୍ଗକୁ ଶିକ୍ଷାଦାନର ଘୋର ଅଭାବ ରହିଥିବା ବେଳେ ବର୍ତ୍ତମାନର ରାଜ୍ୟ ସରକାର ସମୟରେ ମଧ୍ୟ ତାର ସମାନ ପରିସ୍ଥିତି। କୁଆଡ଼େ ଅଧ୍ୟୟନ ଛାତ୍ରଛାତ୍ରୀ ଠିକ୍ ଶିକ୍ଷାଦାନ ନ ପାଇବା ସାଙ୍ଗକୁ ମଧ୍ୟାହ୍ନ ଭୋଜନର ଅବ୍ୟବସ୍ଥା ଓ ବିଦ୍ୟାଳୟରେ ଶିକ୍ଷକଙ୍କଠାରୁ ଦୁର୍ବ୍ୟବହାରର ଶିକାର ହେଉଥିବା ଅଭିଯୋଗରେ ସ୍କୁଲ ଗେଟ୍ରେ ପଡ଼ିଛି ତାଲା। ଦର୍ଶକ ବନ୍ଧୁ, ଏମିତି ଏକ ଦୃଶ୍ୟ ଆଜି ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅଧୀନସ୍ଥ 1958 ମସିହାରେ ସ୍ଥାପିତ କୁମୁଣ୍ଡେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ମୁତାବକ, ଉକ୍ତ ବିଦ୍ୟାଳୟରେ ଅଧ୍ୟୟନ ଛାତ୍ରଛାତ୍ରୀ ଉଚିତ ଶିକ୍ଷାରୁ ବଞ୍ଚିତ ରହୁଥିବା ଓ ସ୍କୁଲରେ ଅନେକ ପ୍ରକାର ଅବ୍ୟବସ୍ଥା ହେଉଥିବା ଦର୍ଶାଇ ପୂର୍ବରୁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ଅଭିଭାବକ ତଥା ସ୍କୁଲର ଛାତ୍ରଛାତ୍ରୀ। କିନ୍ତୁ ବ୍ଲକ ଶିକ୍ଷା ଅଧିକାରୀ ଅଭିଯୋଗକୁ ଗୁରୁତର ସହିତ ନେଇ ବା ଗୁରୁତର ସହ ନ ନେଇଥିବା ବା ସମସ୍ୟାର ସମାଧାନ ନ ହେବାରୁ ଆଜି ଛାତ୍ରଛାତ୍ରୀଙ୍କ ସହିତ ତାଙ୍କ ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇ ରାଜରାସ୍ତାରେ ବସିଥିଲେ। ଅନ୍ୟପକ୍ଷରେ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ସାଙ୍ଗକୁ ଭଲ ଶିକ୍ଷକ ଉକ୍ତ ସ୍କୁଲରେ ନିୟୋଜିତ କରିବାକୁ ଗଣପ୍ରତିନିଧିଙ୍କ ମାଧ୍ୟମରେ ପ୍ରଶାସନକୁ ଦାବି ଜଣାଇଲେ ଅଭିଭାବକ। ଆଗକୁ ଦେଖିବାକୁ ବାକି ରହିଲା, ରାଜ୍ୟରେ ଲୋକଙ୍କ ସରକାର ବା ମୋହନ ସରକାର ରହିଥିବା ବେଳେ ପ୍ରଶାସନ ଏହାକୁ କେତେ ଗୁରୁତର ସହିତ ନେଇ ସମସ୍ୟାର ସମାଧାନ କରୁଛି।
ପଢ଼ାବାର୍ ନି କିଛି। ଆଉ ଗୋଟେ ଯେ ଖାନା ବାବଦରେ କହି ଆଇଥିଲେ ଗାର୍ଡ଼ିଆନ୍ ମାନେ, ଯେ କି ଗାର୍ଡ଼ିଆନ୍ ମାନେ କହି ଆଇଥିଲେ ଯେ ଆମେ କହିନୁ କି ଗାର୍ଡ଼ିଆନ୍ ମାନଙ୍କୁ ଆଜ୍ଞା ମାନେ ଯେହେତୁ ଶୁନି ନାଇଁ ଥାଇ ବୋଇଲେ ଗାର୍ଡ଼ିଆନ୍ ମାନଙ୍କୁ ଆମେ କହିନୁ। ବୋଇଲେ ଗାର୍ଡ଼ିଆନ୍ ମାନେ ଯେତେବେଲେ କହି ଆଉଥିଲେ, ବୋଇଲେ ଯେତେବେଲେ କହିଲେ ଇମାନେ ତ କଲେକ୍ଟର ଆଇବ, ଇମାନଙ୍କୁ ଏକା ଟିଚର୍ କରବାର୍ କଥା, ଇମାନେ ପଢ଼ାବେ କି ନାଇଁ, ଆମେ କାହିଁ ରହେମା, ଆମେ ଯିମା ବୋଲି କହୁଥିଲେ। ବୋଇଲେ ଆମକୁ ଯେତେବେଲେ କହିଲେ ତମେ ଏଇଟା କମ୍ପ୍ଲେନ୍ କରିଛ ଆର୍ ତମେ ଏଇଟା ଆମେ ତମକୁ ଭଲ୍ ବୋଲୁଥିନୁ ଆର୍ ତମେ ଏଇଟା କାଣା ଆଜ୍ଞା ଏଇଟା। ତାପରେ କହୁଥିଲେ ଦିଦି କି ଏଇଟା ଶିକ୍ଷା ବିଦ୍ୟାଳୟ ଇନ ସବୁ ସତ୍ ଏକା ଚଲବା, ଆର୍ କିଏ ମିଛ କହିବ ନାଇଁ ବୋଇଲେ। ଆମେ କହିନୁ କି ଇନ ସବୁ ସତ୍ ଏକା କହିବେ ଛୁଆମାନେ ସବ୍, ଇନ କିଏ ମିଛ ନାଇଁ କହିବେ ବୋଇଲେ ଦିଦି ଆଜ୍ଞା ଯେତେବେଲେ ଅରୁଣା ଦିଦି ଆଉ ହେଡ଼୍ ଆଜ୍ଞା ଯେତେବେଲେ ଇନ ଥିଲେ, ଦିଦିକେ କହିଲେ କି ମୁଇଁ ଯିମି କ୍ଲାସ୍ କର୍ମି ଆର୍ ତମେ ହେନ ଥିବ ଯେ ହେମନ୍ତ ଆଜ୍ଞା ତମକୁ କ୍ଲାସ୍ କରୁଥାନ୍। ଯେତେବେଲେ ଆମର୍ ନିକେ ହେମନ୍ତ ଆଜ୍ଞା ଆସନ୍, ହେ ତ ଆଘ ପଲେଇ ଯାଉଛେ ବୋ, ଆମର୍ ନେ ଆମେ ପଢ଼ାମୁ ବେଲେ ତ ହେମନ୍ତ ଆଉଛେ ଆର୍ ପାପଲି ହଉଛେ ସେନ ବୋଲ ବୋଲେ। ଆର୍ ଦିନେ ତ କାଲିକା ଯେନ୍ତାକି ଏକ୍ସପାରି ପଲେଇ ଯାଇଥିଲା ସୋୟାବଡ଼ିର, ତାପରେ ଉଷ ଉଷ ଲାଗୁଥିଲା ସୋୟାବଡ଼ି, ତାପରେ ପ୍ରାୟ ଛୁଆ ବାନ୍ତି ଝାଡ଼ା ମୁଡ଼୍ ଚିଉଁଛେ, ଗୁଟେ ଛୁଆର ପେଟ୍ ଚିଉଁଛେ କାଲିରୁ ବୋଇଲେ ଆଜି ଆଇବାନି ସ୍କୁଲକେ ବୋଇଲେ ତାର୍ ମା କମ୍ପ୍ଲେନ୍ କରି ଆଇଥିଲେ। ବୋଇଲେ ଆମେ କହିନୁ କି ଦିଦିକେ ତମର୍ ଇଟା ଭାବନା ଏ ବୋଇଲେ, ଆଉ କହିଲେ କି ତମର୍ ବୁଆ ମାନେ ଏତକର୍ ପଢ଼େଇ ଆଇବେ, ଆମେ ଆର୍ ନାଇଁ ପଢ଼ୁନ ବୋଇଲେ। ଆର୍ ଦିଦି ଆର୍ ଦିନେ ଆର୍ ସବୁ ସ୍କୁଲକେ ସବୁ ଜିନିଷ୍ ଆସେ, ଆମ ସ୍କୁଲକେ କାଁ ହେଲେ ନାଇଁ ଆସେ?
ତାଲା ମାରିଛି ବୋଲେ ତ ଏନେ ତ କ୍ୱାଲିଟି ଏଜୁକେସନ୍ ଦେଇ ନି ପାରବାର୍। ଏକରେ ବସୁଛନ୍ ଟିଚର୍ ମାନେ, ବାରମ୍ବାର ଆମେ କହିଲେ ବି ଯଦି ଆମେ କମ୍ପ୍ଲେନ୍ କରି ଆସମୁ ବୋଲେ ଗୁଣ୍ଡା ଲଗେଇକରି ଆମକୁ ଡରଉଛନ୍। ଖାଦ୍ୟରେ ବହୁତ ନିମ୍ନମାନର ଦଉଛନ୍, ପଛେ ସେଟା ବି ଯଦି କହିବେ ବୋଲେ ବହୁତ କଥା କହୁଛନ୍। ବିଓକେ ଏଇ ବାବଦରେ ଆମେ ଜଣେଇଥିଲୁ ଯେ ସେ କୌଣସି କାର୍ଯ୍ୟାନୁଷ୍ଠାନ ନେଇ ନେବାର୍ ଦେଲେ। ସ୍ପୋର୍ଟ ଗ୍ରାଣ୍ଟ କି କୌଣସି ସରକାରୀ ଅନୁଦାନ ଆସିଲେ ସେ ବାବଦରେ କାଣା କରାହେଉଛି, ସେ ବାବଦରେ ଆମେ ଯେଉଁ ବିଓଙ୍କ ସାର୍ଙ୍କୁ ପଚରାଲୁ ଯେ ସେ କିଛି ନେଇ କହିଲେ କି ସେନେ ରେଜିଷ୍ଟର ଦେଖଉନ୍ ବୋଲିକରି କୁହାହେଲା ଯେ ସେ ବିଓ ସାର୍ ଆସିଥିଲେ, ବିଓ ସାର୍କେ ବି ରେଜିଷ୍ଟର କି କୌଣସି ରେଜିଷ୍ଟର ବି ନାଇଁ ଦେଖେଇছে।
ଆମର ଗ୍ରାମବାସୀଙ୍କର ଡିମାଣ୍ଡ ହେଲା ଯେ ଏହାର ସତ୍ୟତା ଉପରେ ଗୋଟେ ତଦନ୍ତ ହେଉ ଆଉ ସତ୍ୟ ପ୍ରକାଶ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଆଗରୁ ଆମେ ଜଣେଇଥିଲୁ ତରଭା ବିଓଙ୍କୁ 3 ତାରିଖ ଆମେ ଆପ୍ଲିକେସନ୍ ଦେଇଥିଲୁ, ତାଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ, ଫୋନ୍ରେ ନାଇଁ ହେଇପାରେ, ମୋତେ ଆପ୍ଲିକେସନ୍ ଦିଅ, ମୁଁ ତାର ଇନଭେଷ୍ଟିଗେସନ୍ କରିବି। କିନ୍ତୁ ଦୁଃଖର କଥା, ସେ ଆମକୁ କଥା ଦେଇଥିଲେ 6 ତାରିଖ ଯିମି, ଆଉ ସେ ବୋଇଲେ DO ଅଫିସରେ ମୋର ଅର୍ଜେଣ୍ଟ କାମ ଅଛି। ସେଇ 6 ତାରିଖ ଏ ବିଓ ଆଉ 2ଟି CRCC ପଠାଇଥିଲେ। ଆଉ ଗ୍ରାମବାସୀ ଆମେ ଅଭିଯୋଗ କରିଥିଲୁ, ଏହି ଅଭିଯୋଗଟା ବିଓଙ୍କୁ ହସ୍ତଗତ କରିଥିଲେ ଏ ବିଓ।
ସୁବର୍ଣ୍ଣପୁରରୁ ଗୋପାଳ ମାଝୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।